ତ ସକାଳୁ ସକାଳୁ ଆଜି ନେଇ ଆସିଛି ଟିକେ ଜଳଖିଆରେ ମୁଢ଼ି ଆଉ ତା ସହିତ ଟିକେ ଚା। ତ ମୁଢ଼ି, ମିକ୍ସଚର, 2ଟା ବିସ୍କୁଟ୍। ଚା ତ ସେମିତି କହିବାକୁ ଗଲେ ମୋର ଅଭ୍ୟାସ ନୁହଁ, କିନ୍ତୁ ଏବେ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ତ ସମୁଦ୍ର ଯାଇକି ବୁଡ଼ି ବୁଡ଼ିକି ଆସିକି ତା ଦେହରେ ଏସିରେ ଲଗେଇକି ଶୋଇପଡ଼ିଛି ଯେ ମୁଁ ମାନେ ମୁହଁ ଫୁହଁ ପୁରା ଫୁଲିକି ପୁରା ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ତେଣୁକରି ସକାଳୁ ଟିକେ ଚା ପିଇ ଦେଉଛି। ଆଉ ପଖାଳ ଫଖାଳ ଏଇନେ ଟିକେ ପୁରା ସ୍କିପ୍ କରିଦେଇଛି। ଏଇନେ ସେତେଟା ଖାଉନି, ସେତେଟା କ'ଣ ମାନେ ବିଲକୁଲ ବି ଖାଉନି। ତ ନ ଖାଇକି ତାପରେ ସେଇଠୁ ଚା ଫା ଟିକେ ପିଇଦେଲି। ତ ଝିଅକୁ ତା ଟାଇମ୍ରେ ତାକୁ ଖୁଆଇଦେଲି। ତ ଖାଇସାରିଲା ପରେ ବର୍ତ୍ତମାନ ଦ୍ୱିପହର ରୋଷେଇଟା ଆଜି ଟିକେ ସାଧା ସିଧା ହେଇଯାଇଛି। ତ ଶାଗ ସାଧା ସିଧା ହେବାର କାରଣ, କାହିଁକିନା ସନ୍ଧ୍ୟାବେଳେ ଅଛି, ମାଆଙ୍କ ପାଖରେ ଟିକେ ଭୋଜି ଅଛି, ମାଆଙ୍କ ପ୍ରସାଦ ପାଇବାର ଅଛି। ତ ତେଣୁକରି ଆଜି ଆଇଁଷ ନକରି ସାଧା କରିଦେଇଛି। ତାପରେ ସାଧାରେ ଆଜି ହେଇଛି ଶାଗ ଖରଡ଼ା। ତ ବହୁତ ଦିନ ହେଲା ଶାଗ ଖରଡ଼ା ହେଇନଥିଲା। ବାଇରେ ହେଇଥିଲା କଖାରୁ ଶାଗ। ତ କଖାରୁ ପତ୍ର ଶାଗକୁ ତାକୁ ଟିକେ ଖରଡ଼ା କରିଦେଇଛି। ତା ସହିତ ପୋଟଳ ଆଳୁ ତରକାରୀ। ତ ପୋଟଳ ତରକାରୀଟା ମୋର ବହୁତ ସୁନ୍ଦର ଦେଖାଯାଉଥିଲା। ତା ସହିତ କୁନ୍ଦୁରି ଭଜା ଆଉ ଦହି। ତ ଆଜି ଆଉ ଡାଲି କରିନଥିଲୁ, ତ ସେ ତରକାରୀ ଲାଗି ଭାତ ଖାଇଦେଲୁ। ତ ଖାଇ ପିଇ ସାରିଲା ପରେ ସନ୍ଧ୍ୟାବେଳେ।